ମନ୍ତ୍ରୀ ହେବା ଲାଳସାରେ ସେଇ କୁଚକ୍ରୀ ଗୋଷ୍ଠୀ ଧାମନଗର ଉପନିର୍ବାଚନକୁ ବିପର୍ଯ୍ୟୟକୁ ଆଣିଲେ, ଯାହା ସାରା ଓଡ଼ିଶାରେ ନବୀନ ବାବୁ ଆଜି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେଇପାରିଲେ ନାହିଁ।
ସେମାନେ ଯୋଉ କୁଚକ୍ରୀ ଗୋଷ୍ଠୀ ଗୋଟେ ଭଦ୍ରକରେ ଅଛନ୍ତି, ସେମାନେ ଆମକୁ ଯୋଉ 2 ବର୍ଷ ହେଲା କୋଣଠେସା କରିକି ରଖିଛନ୍ତି।
ମୁରବୀ ବିହୀନ ପାର୍ଟି ହେଇଯାଇଛି। ଆମକୁ ଗ୍ରୀନ୍ ସିଗ୍ନାଲ ମିଳିଛି, ସରକାର ଦଳ ସହିତ ଆମେ ରହିବୁ।
ମଣ୍ଡଳ ଦମ୍ପତିଙ୍କ ମାଡ଼ରେ ବିଜେଡି ଫାଟି ଆଁ। ମୁରବୀ ବିହୀନ ହେଲାଣି ବିଜେଡି। ସମ୍ଭାଳ ନବୀନ, ଭଦ୍ରକରେ ଶଙ୍ଖ ହେଲା ଦୁର୍ବଳ। ମିଳିଛି ଗ୍ରୀନ୍ ସିଗ୍ନାଲ, ଯିବୁ ସରକାରୀ ଦଳ। ଭଦ୍ରକରେ ବିଜେଡିକୁ ଛାଡ଼ିଦେଲେ 500ରୁ ଅଧିକ କର୍ମୀ। ବିଜେଡିକୁ ଝଟକା ପରେ ଝଟକା ଦେଉଛନ୍ତି ବିଜେଡିର ନେତା ଓ କର୍ମୀ। ବିଜେଡି ସରକାରରୁ ଗଲା ପରେ ମିଶ୍ରଣ ପର୍ବ କମ୍, ବିଦାୟ ପର୍ବ ବେଶୀ ହେଉଛି। କେତେବେଳେ କିଏ ଦଳ ଛାଡୁଛି, ତାର ମିଳୁନି କିଛି ଠିକ୍ ଠିକଣା। ଗତ କିଛି ଦିନରୁ ଉତ୍ତର ଓଡ଼ିଶାରେ ବିଜେଡି ସ୍ଥିତି ବେହାଲ ହୋଇଗଲାଣି। ଅନ୍ତଃକନ୍ଦଳ ଯୋଗୁଁ ଦୁର୍ବଳ ହେବାରେ ଲାଗିଛି ଦଳୀୟ ସଂଗଠନ। ବାଲେଶ୍ୱର ଠାରୁ ଭଦ୍ରକ ଯାଏଁ ଧୀରେ ଧୀରେ ଫାଟୁଛି ଶଙ୍ଖ, ଫୁଟୁଛି ପଦ୍ମ। ଏହାରି ଭିତରେ ପୁଣି ବିଜେଡିକୁ ସାଂଘାତିକ ଝଟକା ଦେଇଛନ୍ତି ଭଦ୍ରକର ମଣ୍ଡଳ ଦମ୍ପତି। ଶନିବାର ଭଦ୍ରକର ଅନେକ ଟାଣୁଆ ଓ ଜଣାଶୁଣା ବିଜେଡି ନେତାଙ୍କ ସହିତ 500ରୁ ଉର୍ଦ୍ଧ୍ୱ କର୍ମୀ ସାମୂହିକ ଇସ୍ତଫା ଦେଇଛନ୍ତି। ଧାମନଗର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କ ନେତୃତ୍ୱରେ ଭଦ୍ରକର ପୂର୍ବତନ ସାଂସଦ ମଞ୍ଜୁଲତା ମଣ୍ଡଳ, ପୂର୍ବତନ ଜିଲ୍ଲା ସଭାପତି ଜଗନ୍ନାଥ ସାହୁ, ବିଜେଡି ସିମୁଳିଆର ବିଧାୟକ ପ୍ରାର୍ଥିନୀ ସୁବାସିନୀ ସାହୁ, ବିଜେଡି ନେତା ଶଶି କୁମାର ସାହୁ, ଅନେକ ସରପଞ୍ଚ ଓ ସମିତି ସଭ୍ୟଙ୍କ ସମେତ 500ରୁ ଅଧିକ ବିଜେଡି ନେତା ଓ କର୍ମୀ ଏକା ସଙ୍ଗେ ସାମୂହିକ ଇସ୍ତଫା ଦେଇଛନ୍ତି। ଏନେଇ ସେମାନେ ଇସ୍ତଫା ପତ୍ର ସିଧା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପାଖକୁ ପଠାଇଛନ୍ତି। ଧାମନଗରର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଓ ପୂର୍ବତନ ସାଂସଦ ମଞ୍ଜୁଲତା ମଣ୍ଡଳ ଭଦ୍ରକରେ ଦବଦବା ରହିଥିବା ବେଳେ ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ଚଳିତ ମାସ ଆରମ୍ଭରେ ସେମାନଙ୍କୁ ନିଲମ୍ବିତ କରାଯାଇଥିଲା। ଏହାପରେ ଭଦ୍ରକ ବିଜେଡିରେ ଅନ୍ତଃକନ୍ଦଳ ଲାଗି ରହିଥିଲା। ତେବେ ଆଜି ସାମୂହିକ ଇସ୍ତଫା ପରେ ଭଦ୍ରକ ବିଜେଡି ଆହୁରି ଦୁର୍ବଳ ହୋଇଥିବା ସ୍ପଷ୍ଟ ଅନୁମେୟ ହେଉଛି। ସେପଟେ ଦଳ ଛାଡ଼ିବା ନେଇ ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ପୂର୍ବତନ ସାଂସଦ ମଞ୍ଜୁଲତା ମଣ୍ଡଳ ଭଦ୍ରକରେ କୁଚକ୍ରୀ ଗୋଷ୍ଠୀ ଯୋଗୁଁ ବିଜେଡିର ଏଭଳି ପରିସ୍ଥିତି ଆସିଛି ବୋଲି କହିଛନ୍ତି।
ପ୍ରାୟ 400ରୁ 500 ନିର୍ବାଚିତ ପ୍ରତିନିଧି, ପୂର୍ବତନ ପଞ୍ଚାୟତ ପ୍ରତିନିଧି, ସମବାୟ ପ୍ରତିନିଧି ବିଜୁ ଜନତା ଦଳରୁ ସାମୂହିକ ଇସ୍ତଫା ପ୍ରଦାନ କଲେ। ଏଇଥିପାଇଁ କିଛି କୁଚକ୍ରୀ, ଯେଉଁମାନଙ୍କର ଭଦ୍ରକ ମାଟିରେ ଜନ୍ମ ନୁହେଁ, ଯେଉଁମାନେ ଭଦ୍ରକ ରାଜନୀତିର ତାଙ୍କୁ ଇତିହାସ ଜଣା ନାହିଁ, ଧନ୍ୟବାଦ ଦେବି ଯେଉଁମାନେ ଦଳକୁ ସୃଷ୍ଟି କରିଥିଲେ, ସ୍ୱର୍ଗତ ହୃଦାନନ୍ଦ ମଲ୍ଲିକ ଠାରୁ ଆରମ୍ଭ କରି ବୈରାଗ ଜେନା ଏବଂ ବର୍ତ୍ତମାନ ମଧ୍ୟ ବିଜୟ ନାୟକ ଅଛନ୍ତି, ଯେଉଁମାନେ ଦଳ ତିଆରି କରିଥିଲେ। ଆମେ ମଧ୍ୟ ପ୍ରବାଦ ପୁରୁଷ ବିଜୁବାବୁଙ୍କ ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଦଳର ଜଣେ ତୃଣମୂଳ ସୈନିକ ଭାବେ ଆଜି ଏ ଦଳରେ କାର୍ଯ୍ୟ କରି ଆସୁଥିଲୁ।
ଏ ଯୋଉ ଗତ 6 ତାରିଖ ଦିନ ଯେ ବିଜୁ ଜନତା ଦଳରୁ ଆମକୁ ନିଲମ୍ବନ କରାଯାଇଥିଲା, ମୁଁ ସେତେବେଳେ ଏଠି ଭଦ୍ରକରେ ନଥିଲି, ଦିଲ୍ଲୀରେ ଥିଲି। ତେଣୁ ମୁଁ ସନ୍ଧ୍ୟାବେଳେ ଜାଣିବାକୁ ପାଇଲି ଯେ ବିଜୁ ଜନତା ଦଳରୁ ଆମକୁ ନିଲମ୍ବନ ଯେଉଁ କରାଯାଇଛି, କିଛି କାରଣ ନଥାଇ, କିଛି କଥା ନଥାଇ ଆମକୁ ଯେଉଁ ନିଲମ୍ବନ କଲେ, ତେଣୁ ଆମେ ସେଥିରେ ଅତ୍ୟନ୍ତ ଦୁଃଖିତ ଏବଂ ମର୍ମାହତ। ସେଥିପାଇଁ ଆଜି ଆମର ଯେଉଁ ମୋ ସଂସଦୀୟ କ୍ଷେତ୍ରର ଯେଉଁ ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ସମସ୍ତେ ଆମର ସରପଞ୍ଚ, ଏକ୍ସ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ ଏବଂ ସୋସାଇଟି ପ୍ରେସିଡେଣ୍ଟ ସମସ୍ତେ ଆଜି ବିଜୁ ଜନତା ଦଳରୁ ସମୂହ ଇସ୍ତଫା ପ୍ରଦାନ କରିଛନ୍ତି।
ମୁରବୀ ବିହୀନ ପାର୍ଟି ହେଇଯାଇଛି ଆଉ ଆମର କୌଣସି ବିନା ଦୋଷରେ ମୋତେ ହେଉଛି ନିଲମ୍ବିତ କରାହେଲା। ତେଣୁ ଆଜି ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ମୋର ଧର୍ମପତ୍ନୀ ଶ୍ରୀମତୀ ସୁବାସିନୀ ସାହୁ, ସେ ପ୍ରାର୍ଥିନୀ ଥିଲେ, 78,000ରୁ ଅଧିକ ମତ ପାଇଥିଲେ। ତେଣୁ ଆମ ପ୍ରତି ଯେଉଁ ଅବିଚାର କରାହେଲା ଆଉ ଯେଉଁଭଳି ଅନ୍ତର୍ଘାତୀ କରାଯାଇଥିଲା ପୂର୍ବତନ ବିଧାୟକ ଦ୍ୱାରା, ତାଙ୍କୁ ଆମେ ସେଟାକୁ ତାଙ୍କ ପାଖରେ ଆମେ ସେ ମେସେଜ ପହଞ୍ଚେଇଲୁ। ପହଞ୍ଚେଇବା ପରେ ମଧ୍ୟ ସେଥିରେ କିଛି ଅବିଚାର କରାହେଲା। ତେଣୁ ଆଜି ଆମେ ସମୂହ ମୁକ୍ତି ଭାଇଙ୍କ ସହିତ ଆମେ ଇସ୍ତଫା ପ୍ରଦାନ କରୁ। ଆଗକୁ ନିଶ୍ଚିତ ରୂପରେ ଆପଣ ଦେଖିବେ, 5-10 ଦିନ ଭିତରେ ଆମେ ନିଶ୍ଚିତ ରୂପରେ ଆମକୁ ଗ୍ରୀନ୍ ସିଗ୍ନାଲ ମିଳିଛି, ସରକାର ଦଳ ସହିତ ଆମେ ରହିବୁ।
ତେବେ ପୂର୍ବରୁ ଭଦ୍ରକ ଜିଲ୍ଲାରେ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କ ପୁଅ ପ୍ରୟାସକାନ୍ତି ସାମଲ ବିଜେପିରେ ସାମିଲ ହୋଇଥିବା ବେଳେ ବାସୁଦେବପୁର, ବନ୍ତ, ଭଣ୍ଡାରୀପୋଖରୀ ଓ ଭଦ୍ରକ ବ୍ଲକର ବିଜେଡି ଅଧ୍ୟକ୍ଷମାନେ ଦଳ ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ଏବେ ପୁଣି ବିଜେଡିରୁ ଅନେକ ନେତାକର୍ମୀ ବିଜେପିରେ ସାମିଲ ହେବେ ବୋଲି ସୂଚନା ମିଳିଛି। ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ସରକାର ନ୍ୟୁଜ୍।